ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବ୍ଲକ ସିକଫାଣ୍ଡିରେ ଜାତୀୟ ପତାକା ଉତ୍ତୋଳନ ସମୟରେ ଏକ ଅଘଟଣ ଘଟିଛି, ଯାହାକି ସାରା ଦେଶ 75ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ସିକଫାଣ୍ଡି ପରିସରରେ ମଧ୍ୟ ସ୍ୱାଧୀନତା ଦିବସ ପାଳନ ପାଇଁ ଆୟୋଜନ କରାଯାଇଥିଲା। ଆଉ ପତାକା ଉତ୍ତୋଳନ କରାଯାଉଥିବା ସମୟରେ ହଠାତ୍ ଉପରେ ଯାଇଥିବା ବିଦ୍ୟୁତ ତାର ଲାଗି ଧନେଶ୍ୱର ଦାସ ନାମକ ଜଣେ ଗ୍ରାମରକ୍ଷୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା ଏବଂ ସେହି ଫାଣ୍ଡିର ବୀରକିଶୋର ଭୋଳ ନାମକ ଜଣେ କନେଷ୍ଟବଳ ଗୁରୁତର ହୋଇ ପ୍ରଥମେ ଖୋର୍ଦ୍ଧା ମେଡିକାଲ ଓ ପରେ ତାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ପତାକା ପୋତା ଯାଉଥିବା ଖୁଣ୍ଟଟି ଲୁହାର ହୋଇଥିବାରୁ ଉପରେ ଯାଇଥିବା ବିଦ୍ୟୁତ ତାର ଲାଗି ଏହିପରି ଅଘଟଣ ଘଟିଥିବା ସୂଚନା ମିଳିଛି। ଆଉ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।